ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବିଜୁପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ସମରଝୋଲା। ହିଞ୍ଜିଳି କାଟୁ ବୁଢ଼ାବୁଢ଼ୀମାନଙ୍କୁ ଆଖି ପରୀକ୍ଷା କରି ଯେଉଁଭଳି ଦୁନିଆ ଦେଖିବେ, ତାହା ନେଇ ମୁନିଗୁଡ଼ା ବିକାଶ ପରିଷଦର ସଭାପତି ଶ୍ରୀ ଘନଶ୍ୟାମ ମାର୍ଥା, ନିର୍ବାଣ ଟ୍ରଷ୍ଟ ଉପଦେଷ୍ଟା ପ୍ରମୋଦ ସାହୁକାର, ଶ୍ରୀ ନଳିନୀକାନ୍ତ ରାଉତ କ୍ୟାମ୍ପ ମ୍ୟାନେଜର, ରାୟଗଡ଼ା ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଉପସ୍ଥିତିରେ ଆଜି ମୁନିଗୁଡ଼ା ବିଜୁପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ କିଛି ମାଗଣା ଚକ୍ଷୁ ନେଇ ଚିକିତ୍ସା ନେଇ କିଛି ବକ୍ତବ୍ୟ ଦେଇଥିଲେ। ମୁନିଗୁଡ଼ା ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଓ ନାୟବ ସରପଞ୍ଚ ଉପସ୍ଥିତ ରହିଥିଲେ। ରବିବାର ଦିନ 200ରୁ ଉର୍ଦ୍ଧ୍ୱ ଚକ୍ଷୁ ଶିବିର ଚକ୍ଷୁ ପରୀକ୍ଷା କରିନେଇଥିଲେ। ଜଗନ୍ନାଥ ନୁଣ୍ଡୁରୁକା ମାଗଣା ଚକ୍ଷୁ ଶିବିର ବିଷୟରେ କିଛି ମନ୍ତବ୍ୟ ରଖିଥିଲେ। ଅଖିଳ ଭାରତ ସନ୍ଥ ଓଡ଼ିଶା ସଂଗଠନ ମନ୍ତ୍ରୀ ସ୍ୱାମୀ ନିର୍ବାଣାନନ୍ଦଗିରି ଉପସ୍ଥାପନ ଦେଇଛନ୍ତି। ଚକ୍ଷୁ ପରୀକ୍ଷା କରି ନେଇଥିବା ବ୍ୟକ୍ତିଙ୍କୁ ଯିବା ଆସିବାରେ ବସ୍ ଯୋଗେ ବ୍ୟବସ୍ଥା ରହିଛି ବୋଲି ପ୍ରକାଶ କରିଛନ୍ତି। ଏଥିରେ ସହଯୋଗ କରିଥିବା ଜଣେ ସ୍ୱେଚ୍ଛାସେବୀ ଉଦୟ ଲାବଲା ଓ ମୁନିଗୁଡ଼ା ବିକାଶ ପରିଷଦର ସମସ୍ତ ଯୁବ ଭାଇମାନେ ଏହି ଚକ୍ଷୁ ଶିବିରରେ ସହଯୋଗ କରିଥିଲେ।
ଏବଂ ଏଠାରେ ଆମମାନଙ୍କୁ ପ୍ରଥମେ ଚିହ୍ନିବା ଲୋକ, ଆମମାନେ ଚିହ୍ନି ନଥିଲୁ କିଏ, ମୁନିଗୁଡ଼ା କେବେ ଆସିନଥିଲୁ। ଆଉ ପଛରେ କଣ କାଁ ବିଷମକଟକ ମଧ୍ୟ ଆମେ କେବେ ଆସିନଥିଲୁ। ଆମେ ପ୍ରଥମେ ଏ ଭିତରକୁ ଏଣ୍ଟ୍ରି କରିବାଟା ଆମେ କାହାକୁ ଚିହ୍ନୁ କିଛି ନାହିଁ। ସିଏ ବାବା ଆମର ଯୋଉ ସ୍ୱାମୀ ନିର୍ବାଣାନନ୍ଦ ସରସ୍ୱତୀ ବାବା।
ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।